ମୁଁ କହୁଛି ଆଜ୍ଞା, ମୋତେ ଦଣ୍ଡ ଦିଅନ୍ତୁ, କାନ ମୋଡ଼ି ଜାବଡ଼ା ମାରି ହେଉଛି। ମୁଁ କଳାକାର ହେବି, ମୁଁ ମରିଯିବି, ମୋ ଛୁଆମାନେ ଯାଇକରି କେଉଁ ଲୋକଙ୍କୁ ମାଗିବେନି। କାହିଁ ମାଗିବେ? ମୋ ପ୍ରଫେସନକୁ ପଇସା ରୋଜଗାର କରୁନି। ଆଜି କାହିଁକି ପିଣ୍ଟୁ ଭାଇ ପାଇଁ ଆପଣ ସାହାଯ୍ୟ ମାଗୁଛନ୍ତି? ଆଗରୁ ଆପଣ ଗୋଟେ ଇନ୍ସୁରାନ୍ସ କରିକି ରଖିଲେନି, ସବୁ ବଣ୍ଡିଙ୍ଗ କରିକି। ବସନ୍ତ ନାୟକ କହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଏଡ଼େ ଏଡ଼େ ଆର୍ଟିଷ୍ଟ, ଏଡ଼େ ଏଡ଼େ ମନ୍ତ୍ରୀ ଯାଇକି ହେଲେ ସେଠି ଗୋଟେ ଷ୍ଟାଚ୍ୟୁ କରିପାରିଲେନି ତାଙ୍କର। ମୋତେ ଯଦି ମୋ ଫ୍ୟାନ୍ସ ବୋଲି ଆପଣ କହୁଛନ୍ତି, ସେ ମୋଠୁ କ'ଣ ଶିଖିଲା? ମୋ ଫ୍ୟାନ୍ସ ଯଦି ସିଏ ମୋଠୁ କ'ଣ ଶିଖିଲା? ମୁଁ ମଦୁଆଟା, ସେ ମୋଠୁ ମଦ ପିଆ ଶିଖିଲା। ମୁଁ ସ୍ତ୍ରୀ ଛଡ଼ା, ସେ ମୋଠୁ ସ୍ତ୍ରୀ ଛଡ଼ା ଶିଖିଲା। ମୁଁ ଗୋଟେ ଖରାପ ଲୋକଟେ, ସେ ମୋଠୁ। ତାହେଲେ ଫ୍ୟାନ୍ସ କ'ଣ ସିଏ? ମୁଁ ମୋ ଫ୍ୟାନ୍ସକୁ କ'ଣ କହିଲି? ଆପଣ ଦେଖନ୍ତୁ, ଆଲୁ ଅର୍ଜୁନ ଦେଖନ୍ତୁ, ତାଙ୍କ ଲାଇଫ୍ ଦେଖନ୍ତୁ, ତାଙ୍କ ବାୟୋପିକ୍ ପଢ଼ନ୍ତୁ, ତାଙ୍କ ସ୍ତ୍ରୀମାନଙ୍କ ସହିତ କେତେ ଭଲ ଅଛନ୍ତି ସେମାନେ, କେଡ଼େ କେଡ଼େ ଷ୍ଟାର ଭଲ ଅଛନ୍ତି, କେମିତି ଇଏ ଅଛନ୍ତି। ତେଲୁଗୁ ତ ତେଲୁଗୁ ସିନେମାଟା ଆଣିକିରି ଇଏ କରିଦେଉଛ, ତେଲୁଗୁ ହିରୋଙ୍କର ବ୍ୟକ୍ତିତ୍ୱ ଆଉ ଦେଖୁନ।
ବସନ୍ତ ନାୟକ, ଅକ୍ଷୟ ମହାନ୍ତିଙ୍କ ମୂର୍ତ୍ତି।
ହଁ, ଆପଣ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଲେ। ଆମ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ତାକତ ବାଲା ଅଛନ୍ତି, ମୁଁ ନାଁ କହିବିନି, ସେମାନେ ଜାଣିପାରିବେ। ପାଣ୍ଡିଆନଙ୍କ କତିରେ ତାଙ୍କ କଥା ବାହାରେନି, ନବୀନ ପଟ୍ଟନାୟକଙ୍କ କତିରେ କଥା ବାହାରେନି। ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ଗର୍ବ ଆଉ ଗୌରବ ବସନ୍ତ ନାୟକ। ବସନ୍ତ ନାୟକ କହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଏଡ଼େ ଏଡ଼େ ଆର୍ଟିଷ୍ଟ, ଏଡ଼େ ଏଡ଼େ ମନ୍ତ୍ରୀ ଯାଇକି ହେଲେ ସେଠି ଗୋଟେ ଷ୍ଟାଚ୍ୟୁ କରିପାରିଲେନି ତାଙ୍କର। କଟକରୁ ଭୁବନେଶ୍ୱର କେଉଁଠି ଗୋଟେ ଷ୍ଟାଚ୍ୟୁ ହେଇପାରିଲାନି। ଆମେ ଯାହାକୁ ନେଇକି ମାନେ ଗର୍ବ କରୁ, ଅକ୍ଷୟ ମହାନ୍ତି, ଗୋଟେ ଷ୍ଟାଚ୍ୟୁ ହେଇପାରିଲାନି ତାଙ୍କର। କଟକରୁ ଭୁବନେଶ୍ୱର ଭିତରେ ଗୋଟେ ଷ୍ଟାଚ୍ୟୁ ହେଇପାରିଲାନି। ଗୋଟେ ଗୋଟେ ମନ୍ତ୍ରୀଙ୍କର ଷ୍ଟାଚ୍ୟୁ ଅଛି, ଏଡ଼େ ଏଡ଼େ ଅଛି, ଗୋଟେ ଇଏ ହେଇପାରିଲାନି ଷ୍ଟାଚ୍ୟୁ। ମିହିର ଭାଇ, ହର ପଟ୍ଟନାୟକ, ମୁଁ ହର ପଟ୍ଟନାୟକ କହୁଛି, ହର ପଟ୍ଟନାୟକ ଗୋଟେ ବଢ଼ିଆ ଡିରେକ୍ଟର ସବୁ। ହର ପଟ୍ଟନାୟକ ଗୋଟେ ଷ୍ଟାଚ୍ୟୁ ହେଇପାରିଲାନି। କଳିଙ୍ଗ ଷ୍ଟୁଡ଼ିଓ ଆଗରେ ହଉ କି ଆମ କଟକର କେଉଁଠି କୌଣସି ଜାଗାରେ ହଉ, ଏଡ଼େ ଏଡ଼େ ଲୋକ ଅଛନ୍ତି, ଗୋଟେ ସରକାରଙ୍କୁ କହି ଗୋଟେ ଜାଗାଟେ ଦେଇ ଫିଲ୍ମ ଆସୋସିଏସନ୍ ବି ଯେଉଁ ଅଛି ଓମଟୁଆ, ସେଠି ଗୋଟେ ଗୋଟେ ଷ୍ଟାଚ୍ୟୁ ହେଇପାରିଲାନି ନା କ'ଣ? ଆମେ ବଡ଼ ଆର୍ଟିଷ୍ଟ, ବଡ଼ ଇଏ, ଲୋକଙ୍କ ପାଖରେ କଥା ବାହାରେ, ପାଟି ବାହାରେ, ମୁଁ କାହିଁ ଲାଗୁନାହିଁ। କିନ୍ତୁ ଆପଣ ସେ କଥାଟିକୁ ଉଠେଇଛନ୍ତି କି? ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଆ ଅଛି, ସେଇଆ ଅଛି, ଉଠେଇଛନ୍ତି କେବେ? ଆଜି କାହିଁକି ପିଣ୍ଟୁ ଭାଇ ପାଇଁ ଆପଣ ସାହାଯ୍ୟ ମାଗୁଛନ୍ତି? ଆଗରୁ ଆପଣ ଗୋଟେ ଇନ୍ସୁରାନ୍ସ କରିକି ରଖିଲେନି, ସବୁ ବଣ୍ଡିଙ୍ଗ କରିକିରି, ମୁଖ୍ୟମନ୍ତ୍ରୀଙ୍କୁ କହି ଗୋଟେ ଆସୋସିଏସନ୍ କରି କାଲି ସକାଳେ କୌଣସି ଇଏର ଅସୁବିଧା ହେବ। ଆଜି ଗୋଟେ ଗୋଟେ ସିରିଏଲରେ ଜଣେ 1000 ଟଙ୍କା ପାଉଛି କି 2000 ଟଙ୍କା ପାଉଛି, ଫିଲ୍ମରେ ଏତିକି ଟଙ୍କା ପାଉଛି, ତା 20% କଟା ହେଇକିରି ଗୋଟେ ଫଣ୍ଡିଙ୍ଗରେ ରହିବ। ଏ ଫଣ୍ଡିଙ୍ଗଟା ତା ପିଲାକୁ ଦିଆହେବ, ତା ଇଏକୁ ଦିଆହେବ, ସେ ହେବ ହେବନି କାହିଁକି? ଆମେ 100 ଜଣ ଗୋଟେ ରେଭେନ୍ସା କଲେଜର ଗ୍ରୁପ୍ ଅଛୁ, କାହାକୁ ମାଗିନୁ। ଆମେ ସବୁ 500 ପିଲାଙ୍କୁ କେହି ଆଉ ନାହିଁ। ଆମର ଗୋଟେ ସାଙ୍ଗ ମରିଗଲା, ଆମେ କିଛି କିଛି ତାକୁ ପଇସା ଦେଇଦେଲୁ, ତା ବି ଇଏ ହେଲା। ଲୋକଙ୍କୁ କାହିଁ ମାଗିବୁ? ଲୋକଙ୍କୁ ମୁଁ କହୁଛି ଆଜ୍ଞା, ମୋତେ ଦଣ୍ଡ ଦିଅନ୍ତୁ, କାନ ମୋଡ଼ି ଜାବଡ଼ା ମାରି ହେଉଛି। ମୁଁ କଳାକାର ହେବି, ମୁଁ ମରିଯିବି, ମୋ ଛୁଆମାନେ ଯାଇକରି କେଉଁ ଲୋକଙ୍କୁ ମାଗିବେନି। କାହିଁ ମାଗିବେ? ମୋ ପ୍ରଫେସନକୁ ପଇସା ରୋଜଗାର କରୁନି। ମୋତେ ଯଦି ମୋ ଫ୍ୟାନ୍ସ ବୋଲି ଆପଣ କହୁଛନ୍ତି, ସେ ମୋଠୁ କ'ଣ ଶିଖିଲା? ମୋ ଫ୍ୟାନ୍ସ ଯଦି ସିଏ ମୋଠୁ କ'ଣ ଶିଖିଲା? ମୁଁ ମଦୁଆଟା, ସେ ମୋଠୁ ମଦ ପିଆ ଶିଖିଲା। ମୁଁ ସ୍ତ୍ରୀ ଛଡ଼ା, ସେ ମୋଠୁ ସ୍ତ୍ରୀ ଛଡ଼ା ଶିଖିଲା। ମୁଁ ଗୋଟେ ଖରାପ ଲୋକଟେ, ସେ ମୋଠୁ। ତାହେଲେ ଫ୍ୟାନ୍ସ କ'ଣ ସିଏ? ମୁଁ ମୋ ଫ୍ୟାନ୍ସକୁ କ'ଣ କହିଲି? ଆପଣ ଦେଖନ୍ତୁ, ଆଲୁ ଅର୍ଜୁନ ଦେଖନ୍ତୁ, ତାଙ୍କ ଲାଇଫ୍ ଦେଖନ୍ତୁ, ତାଙ୍କ ବାୟୋପିକ୍ ପଢ଼ନ୍ତୁ, ତାଙ୍କ ସ୍ତ୍ରୀମାନଙ୍କ ସହିତ କେତେ ଭଲ ଅଛନ୍ତି ସେମାନେ, କେଡ଼େ କେଡ଼େ ଷ୍ଟାର ଭଲ ଅଛନ୍ତି, କେମିତି ଇଏ ଅଛନ୍ତି। ତେଲୁଗୁ ତ ତେଲୁଗୁ ସିନେମାଟା ଆଣିକିରି ଇଏ କରିଦେଉଛ, ତେଲୁଗୁ ହିରୋଙ୍କର ବ୍ୟକ୍ତିତ୍ୱ ଆଉ ଦେଖୁନ। ହଁ, ମୁଁ ଅକ୍ଷୟ ମହାନ୍ତିଙ୍କ ଫ୍ୟାନ୍। ଅକ୍ଷୟ ମହାନ୍ତି ଭଲ ଗୁଣଟା ରିସର୍ଚ୍ଚ କରିଛି, ତାଙ୍କ ପରିବାରବାଦକୁ ରିସର୍ଚ୍ଚ କରିଛି। ବହୁତ ବହୁତ ବଡ଼ ବଡ଼ ପ୍ରଡ୍ୟୁସରଙ୍କୁ ଆର୍ଟିଷ୍ଟ ମାନେ ବହୁତ ହଇରାଣ କରିଛନ୍ତି, ଯାହାଫଳରେ ପ୍ରଡ୍ୟୁସର ମାନେ ଦେବାକୁ ଇଚ୍ଛା ନାହିଁ କି ସାହାଯ୍ୟ କରିବାକୁ ଇଚ୍ଛା ନାହିଁ। ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ପ୍ରଡ୍ୟୁସର ମାନେ ବି ହଇରାଣ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହାନୁଭୂତି। ଏଇ ଯେଉଁ ସାହାଯ୍ୟ ସହାନୁଭୂତିରେ ଯେଉଁ ଗ୍ୟାପ୍ ହେଇଯାଇଛି, ଏଇ ଯେଉଁ ଗ୍ୟାପ୍ ହେଇଯାଇଛି ଆମ ଭିତରେ, ଆମର ଗୋଟେ ଥାଳ ଆଇଛି ଆଜ୍ଞା ଦେବେ, କାରଣ ଆମେ ପ୍ରଡ୍ୟୁସର ମାନେ ମାଗିପାରିବାନି, ଭାଇ ଦେଲ ମୁଁ ଅସୁବିଧା ଅଛି। ତେଣୁ ଓଡ଼ିଆ କଳାକାର ହବ କହିବାକୁ ମୋତେ ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି ଯେ ଓଡ଼ିଆ କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି, ଯେ ଲୋକମାନଙ୍କ ଭିତରେ ଆସିବ, ଶଳା ଆଙ୍କ ଘରକୁ ଝିଅ ଦେବିନି, ଏଇଟା କ'ଣ, ଏଇଟା ମଦୁଆଟା ହେଇତ। ସତ କଥା, ମୋତେ ବି ଲୋକ ମଦୁଆ କିଛି ଭାବନ୍ତି, ମୁଁ ମଦ ପିଏନି, କାରଣ ଆମେ ସେଇ ପରିବେଶରେ ଅଛୁ। ଏଇଆ ହେଇଥିବ, ଆମେ ସେଇ ପରିବେଶରେ ଅଛୁ। ଏ ପକେଟରେ ବାଡ଼େଇ ଦେଲେ ଟଙ୍କାଟା ବାହାରିବନି, ଇଏ କ'ଣ କଥା? ତେଣୁ ଆମେ ସବୁ ପଇସା ରୋଜଗାର କରୁଛୁ, କ'ଣ କରୁଛୁ?
ଶୁଣନ୍ତୁ, ମୋର କାହାକୁ ଆକ୍ଷେପ, ମୋ ପ୍ରକୃତ କଥାଟା, ରିଏଲିଟି କଥାଟା ମୋ ହୃଦୟରେ ଆସିଲା, ମୁଁ ଆପଣଙ୍କୁ କହିଲି। ମୁଁ କାହାକୁ ଆକ୍ଷେପ କରି କହିଲିନି କି ମୋ ଜୀବନରେ ଯାହା ଇଏ କରିଛି, ମୁଁ ଯାହା ଫେସ୍ କରିଛି, ମୁଁ ଯାହା ଏବେ ବି କହୁଛି, ମୋ ଜୀବନରେ ଯାହା ଅଛି ମୁଁ ସିଧା କଥା କହୁଛି। ଆମେ କଟକ ଭୁବନେଶ୍ୱର ମଝିର ଫୁଲ ନଖରା। ତେଣୁ 20 ବର୍ଷ ହେଲାଣି ମୋ ଜୀବନରେ ଯାହା ଅଛି ହେଲା ମୁଁ କହିଲି, ମୁଁ ଫିଲ୍ କରିଛି ଏଇଆ। ମୁଁ ଗୋଟେ କଳାକାର, ଓଡ଼ିଆ କଳାକାର। ମୁଁ ମଲା ବେଳକୁ କାହାକୁ ହାତ ପତେଇବିନି, ଭାଇ ମୋତେ ଦିଅ। ସେ ବାଟଟି ମୋତେ କରିବାର ଅଛି। ମୋ ସଞ୍ଚୟ, ମୋ ବିଜନେସ୍, ମୋ କଳାର ରୋଜଗାର ମୋତେ ଫଣ୍ଡିଂ ରଖିବାର ଅଛି। ମୋ ରସିକତା, ମୋ ବଡ଼ପଣିଆକୁ ମୋତେ କଣ୍ଟ୍ରୋଲ କରିବାର ଅଛି। କଣ୍ଟ୍ରୋଲ କଲେ ମୁଁ ମୋ ବାଟରେ ବି ଲୋକ ମୋତେ କହିବେ, ନାଇଁ, ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବ। ଓଡ଼ିଆ ଇଣ୍ଡଷ୍ଟ୍ରିର ଆହୁରି ବ୍ୟକ୍ତିତ୍ୱ ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରିର ବ୍ୟକ୍ତିତ୍ୱ ନାହିଁ, ଯେଉଁଟାକି ଲୋକମାନେ ଜଣକୁ କିଏ କାହାକୁ ଛାଡ଼ିଦେଲାଣି, ବଡ଼ ବଡ଼ ଷ୍ଟାର କିଏ କାହାକୁ ଛାଡ଼ିଦେଲାଣି, କିଏ କାହାକୁ ନେଇଗଲାଣି, କିଏ କାହାକୁ ମଦ ପିଇ ଗଲାଣି, ତୁମକୁ ଆଉ ଷ୍ଟାର କହିବେ? ଫ୍ୟାନ୍ସ ଫଲୋ ତୁମର ବଢ଼ୁଛନ୍ତି ନା ତମେ ତାକୁ ରିକ୍ୱେଷ୍ଟ ପଠାଉଛ, ତାକୁ କହୁଛନ୍ତି ତୁ ଲେଖ ମୋ ବିଷୟରେ। ଏବେ ତ କ୍ରିଟିସିଜିମ୍ ସବୁ ବସିଛନ୍ତି, ଲେଖ ମୋ ନାଁରେ କୁହ। ଏଗୁଡ଼ାକ ଠିକ୍ଠାକ୍ ନୁହେଁ। ଆମେ ଗୋଟେ ସୁସ୍ଥ ସରଳ ଜୀବନଯାପନ କରିବା। ଆମକୁ ଜଣେ କଳାକାର ବୋଲି ଜଣେ ରେସପେକ୍ଟ ଦେଉ। ଆମେ କଳାକାର ବୋଲି ଆମେ କିଛି ସଞ୍ଚୟ କରିବା। ଆମ ପିଲାମାନେ କାହାକୁ ଭିକ ମାଗିବେନି। ଆମେ ଆମ ନିଜକୁ ସଂଯତ କରି ରଖିବା, ତାପରେ ଲୋକ ଆମକୁ ରେସପେକ୍ଟ ଦେବେ। ଗ୍ରେଟ୍ ସାଲ୍ୟୁଟ୍, ଆପଣମାନେ ଓଡ଼ିଆ କଳାକାର। ମୁଁ ଯଦି ତଳକୁ ଯିବି, ଲୋକ ମୋତେ କାହିଁ ପଚାରିବେ?
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.